Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ବିଷୟରେ ଜଣେଇବି, ତ ଭିଡ଼ିଓ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଜାଣିସାରିବେଣି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆକ୍ଚୁଆଲି ମୁଁ ଆପଣଙ୍କୁ ଦୁଇଟି ଏମିତି ଆପ୍ଲିକେସନ୍ ବିଷୟରେ ଜଣେଇବି, ଗୋଟିଏ ନୁହଁ। ଆଜିର ଏଇ ଭିଡ଼ିଓରେ ଆମେ ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନକୁ ୟୁଜ୍ କରି ଫ୍ରେଣ୍ଡସ୍ ଏଥର ଆପଣ ସମସ୍ତଙ୍କଠୁ ପୁରା ଅଲଗା ଟାଇପ୍ରେ, ସମସ୍ତଙ୍କଠୁ ଜବରଦସ୍ତ ଟାଇପ୍ରେ, ବହୁତ ବଢ଼ିଆ ଟାଇପ୍ରେ, ଡିଫରେଣ୍ଟ ଟାଇପ୍ରେ ମେସେଜ୍ ପଠାଇ ପାରିବେ। ଏଥର ଫ୍ରେଣ୍ଡସ୍, ଆପଣ ଯାହା ପାଖକୁ ମେସେଜ୍ ପଠାନ୍ତୁ, ସେ ନିଶ୍ଚିତ ରୂପରେ ଆପଣଙ୍କୁ ପଚାରିବ ଯେ ତୁ ଏଭଳିଆ ମେସେଜ୍ କେମିତି ପଠାଉଛୁ, କେଉଁ ଆପ୍ଲିକେସନ୍ ୟୁଜ୍ କରୁଛୁ, କ'ଣ ଏହାର ଟ୍ରିକ୍। ସମସ୍ତେ ଆପଣଙ୍କୁ ନିଶ୍ଚିତ ରୂପରେ ପଚାରିବେ, କାହିଁକିନା ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କଠୁ ପୁରା ଅଲଗା ୱେରେ, ପୁରା ଷ୍ଟାଇଲ୍ରେ, ଡିଫରେଣ୍ଟ ୱେରେ ଆପଣ ପୁରା ମେସେଜ୍ ପଠାଇ ପାରିବେ। ତ ଏଥର ଯାହା ପାଖକୁ ମେସେଜ୍ ପଠାନ୍ତୁ, ସେ ଦେଖୁ ଦେଖୁ ଇମ୍ପ୍ରେସ୍ ହେଇଯିବ। ସେ ଆପଣଙ୍କୁ ନିଶ୍ଚିତ ରୂପରେ ପଚାରିବ ଯେ ତୁ ଏଭଳିଆ ମେସେଜ୍ କେମିତି ପଠାଉଛୁ। ଓକେ, ତ ଆଉ ଟାଇମ୍ ଲସ୍ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା।
Let's synchronize.
ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆମେ ଯେଉଁ ଦୁଇଟି ଆପ୍ଲିକେସନ୍ ବିଷୟରେ ଜାଣିବା, ସେଇ ଦୁଇଟି ଆପ୍ଲିକେସନ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ, ଦୁଇଟି ଯାକ ଆପ୍ଲିକେସନ୍କୁ ଆରାମସେ ଇନଷ୍ଟଲ୍ କରନ୍ତୁ। ଫାର୍ଷ୍ଟ ଆପ୍ଲିକେସନ୍ ନାଁ ହେଉଛି ଲାଇଭ୍ ମେସେଜ୍। ତ ଏଇ ଟାଇପ୍ରେ ଯଦି ଆପଣ ମେସେଜ୍ ପଠାଉଛନ୍ତି, ତ ଯିଏ କେହି ବି ଦେଖିବ, ସେ ନିଶ୍ଚିତ ରୂପରେ ଫ୍ରେଣ୍ଡସ୍ ଆଶ୍ଚର୍ଯ୍ୟ ହେବ ହିଁ ହେବ। ତ ଆପ୍ଲିକେସନ୍କୁ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାର୍ଷ୍ଟ ଦେଖନ୍ତୁ, ଡାହାଣ ପଟ ତଳ ପଟେ ବଟମ୍ ରାଇଟ୍ କର୍ଣ୍ଣର ଗୋଟେ ପ୍ଲସ୍ ଆଇକନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ କିଛି ବି ଜିନିଷ ଲେଖିପାରିବେ। ଏଠି ଦେଖନ୍ତୁ, ମୁଁ ଲେଖିଲି ଯେମିତିକି ସପୋଜ୍ ଏଠି ଦେଖନ୍ତୁ LOV ଲେଖିଲି, ଏଟାକୁ କ୍ଲିୟର କରିଦେଉଛି। ଦେଖନ୍ତୁ, ଏଠି ଚାହିଁଲେ କିଛି ଇମୋଜି ବି ଆପଣ ତିଆରି କରିପାରିବେ। ମୁଁ ତ ଛାଡ଼, ମୋର ଡ୍ରଇଂ ଭଲ ହେଉନି, ବଟ୍ ଆପଣ ଚାହିଁଲେ ଏଠି କିଛି ଇମୋଜି ବି ଏଠି କ୍ରିଏଟ୍ କରିପାରିବେ। କିଛି ହାର୍ଟ ସିମ୍ବଲ୍, ଲଭ୍ ସିମ୍ବଲ୍, ଏଇ ଟାଇପ୍ର ବି ଆପଣ ଇମେଜ୍ ତିଆରି କରିପାରିବେ। କିଛି ବି ଜିନିଷ ଆପଣ ଲେଖିକି ଏଭଳିଆ ମେସେଜ୍ ପଠାଇ ପାରିବେ। ତ ଏଇଟାକୁ ଆପଣ ୟୁଜ୍ କରିବେ କେମିତି? ଫାଷ୍ଟ ତଳେ ଦେଖନ୍ତୁ ଲେଖା ହେଇଛି ରେକର୍ଡ଼, ତ ରେକର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ହେବା ଷ୍ଟାର୍ଟ ହେଇଗଲା। ଏବେ ଆପଣ କିଛି ବି ଜିନିଷ ଲେଖନ୍ତୁ। ସପୋଜ୍ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ଲଭ୍ ଲେଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ତଳେ ଏଠି ପଜ୍ ଲେଖା ହେଇଛି, ସେ ଉପରେ କ୍ଲିକ୍ କରନ୍ତୁ, ନହେଲେ ଡାଇରେକ୍ଟ ମିଡ଼ିଲରେ ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମେ ଯେଉଁଟା ଲେଖିଛେ, ସେଇଟା ପୁରା ଭିଡ଼ିଓ ଭାବରେ ଲେଖା ହେବା ଅବସ୍ଥାରେ ଏଠି ଦେଖନ୍ତୁ, ଏଇଟା ପୁରା ସେଭ୍ ହେଇଯିବ। ଓକେ, ତ ଆପଣ ଏଟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହ୍ୱାଟ୍ସଆପ୍ରେ ସପୋଜ୍ ଆମେ ଯଦି କାହା ପାଖକୁ ପଠାଇବାକୁ ଚାହୁଁଛେ, ଦେଖନ୍ତୁ ଏଭଳିଆ ଭାବରେ ଦେଖନ୍ତୁ ପୁରା ଲେଖା ହେଉଥିବା ଅବସ୍ଥାରେ ଏଭଳିଆ କେତେ ଷ୍ଟାଇଲ୍ରେ ଦେଖନ୍ତୁ ଲଭ୍ ବୋଲି ଲେଖା ହେଉଛି ପୁରା। ଦେଖନ୍ତୁ, ଏଇ ଟାଇପ୍ର ମେସେଜ୍ ଯିବ। ଓକେ, ତ ଏଟାକୁ ଯଦି ଆପଣ ସେଣ୍ଡ କରିଦେଉଛନ୍ତି, ଦେଖନ୍ତୁ ପୁରା ଲେଖା ହେଉଥିବା ଅବସ୍ଥାରେ ହିଁ ମେସେଜ୍ ଚାଲିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖେଇ ବି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳିଆ ପୁରା ଲେଖା ହେଉଥିବା ଅବସ୍ଥାରେ ପୁରା ମେସେଜ୍ ଯିବ। ଓକେ, ତ ଏଟାକୁ କ୍ଲିୟର କରିଦିଅନ୍ତୁ। ଏଠି ଆପଣ କିଛି ବି ଜିନିଷ ଲେଖିପାରିବେ, ଯାହା ବି ଲେଖନ୍ତୁ, ଏଠି ଏଭଳିଆ ଭାବରେ ଲେଖା ହେଉଥିବା ଅବସ୍ଥାରେ ପୁରା ମେସେଜ୍ ଯିବ। ଦେଖନ୍ତୁ କେତେ ଷ୍ଟାଇଲ୍ ୱେରେ କିଛି ବି ଜିନିଷ ଲେଖିକି ଆପଣ ମେସେଜ୍ ପଠାଇ ପାରିବେ। ତ ଏଟାକୁ ଆପଣ ଏଠି କଲର୍ ଫଲର୍ ସବୁ ଚେଞ୍ଜ ବି କରିପାରିବେ। ଦେଖନ୍ତୁ, ପେନ୍ ଷ୍ଟାଇଲ୍, ଦେନ୍ ଏଠି କଲର୍। ସପୋଜ୍ ଏଠି କଲର୍ ଯଦି ଆମେ ଚେଞ୍ଜ କରିଦେଉଛେ, ଏବେ ଦେଖନ୍ତୁ ଆଉ ଗୋଟେ ଟାଇପ୍ରେ ଲେଖା ହେଲା, କଲର୍ ଚେଞ୍ଜ ହେଇଯାଇଛି। ତାପରେ ଇଫେକ୍ଟ ବି ଏଠି ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ସବୁଗୁଡ଼ା ତ ମୁଁ ଦେଖୁନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବଟ୍ ଆପଣ ଯଦି ଏଠି ଇଫେକ୍ଟ ବି ଚେଞ୍ଜ କରୁଛନ୍ତି, ଦେଖନ୍ତୁ ଏଥର ପୁରା ଇଫେକ୍ଟ ବି ଚେଞ୍ଜ ହେଇଗଲା, କଲର୍ ବି ଚେଞ୍ଜ ହେଇଯାଉଛି। ଏଠି ଦେଖନ୍ତୁ ଇଫେକ୍ଟ ବି ଚେଞ୍ଜ ହେଇଯାଉଛି। ତ ଆପଣ ଯେମିତି ଚାହିଁଲେ ଏଟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆଉ ଗୋଟେ ଟାଇପ୍ର ଯାହା ଲେଖନ୍ତୁ, ଯାହା ବି କିଛି କରନ୍ତୁ ଆପଣ, ଦେଖନ୍ତୁ ଏଭଳିଆ ଭାବରେ ଯଦି ମେସେଜ୍ ପଠାଉଛନ୍ତି, ଅବଭିୟସଲି ଜଣେ ଫ୍ରେଣ୍ଡସ୍ ଇମ୍ପ୍ରେସ୍ ହେବ ହିଁ ହେବ। ତ ଅଲଗା ଟାଇପ୍ରେ ଟିକେ ମେସେଜ୍ ଆପଣ ପଠାଇ ପାରିବେ। ଦେନ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ସେଇଟା ତ ଆପଣମାନେ ସମସ୍ତେ ୟୁଜ୍ କରିବାକୁ ଚାହିଁବେ। ସେଇଟା ହେଉଛି ବହୁତ ବଢ଼ିଆ ଗୋଟେ ସବୁଠାରୁ ଜବରଦସ୍ତ ଆପ୍ଲିକେସନ୍। ତ ଆପ୍ଲିକେସନ୍କୁ ଫାଷ୍ଟ ଆପଣ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଯାହା ପରମିସନ୍, ସବୁ ପରମିସନ୍ ଏଠି ଆଲାଉ କରିଦିଅନ୍ତୁ। ସବୁ ପରମିସନ୍ ଆଲାଉ କରିସାରିଲା ପରେ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି ଆପ୍ଲିକେସନ୍ ଆପଣ କେମିତି ୟୁଜ୍ କରିପାରିବେ। ହ୍ୱାଟ୍ସଆପ୍ରେ ସପୋଜ୍ ଧରନ୍ତୁ ଆମେ ଯଦି ହାଇ ବୋଲି କାହାକୁ ମେସେଜ୍ ପଠାଉଛୁ, ତ ଏଟାକୁ ଆମେ ଟିକେ ଷ୍ଟାଇଲ୍ରେ ମେସେଜ୍ କରିବା। ଓକେ, ତ ହାଇ ବୋଲି ଦେଖନ୍ତୁ ନର୍ମାଲ୍ ଏଠି ଯଦି ମେସେଜ୍ ସେଣ୍ଡ ହେଇଯାଉଛି, କି ଯଦି ହ୍ୟାଲୋ ବୋଲି ଆମେ ଲେଖୁଛେ, ଦେଖନ୍ତୁ ଏଠି ସବୁ ନର୍ମାଲ୍ ଲେଟର୍ରେ ଆମେ ଲେଖୁଛେ, ବଟ୍ ଆମେ ଯଦି ଟିକେ ଷ୍ଟାଇଲ୍ କରିବାକୁ ଚାହିଁବା, ଫାଷ୍ଟ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, ସବୁ ପରମିସନ୍ ଆଲାଉ କରନ୍ତୁ। ଦେନ୍ ଯାହା ବି ଲେଖିବାକୁ ଚାହୁଁଛନ୍ତି, ଲେଖିଲା ପରେ ସେଇଟା ଉପରେ କ୍ଲିକ୍ କରିକି ରଖନ୍ତୁ। ରଖିଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଡାହାଣ ପଟେ ତିନିଟା ବିନ୍ଦୁ ଅଛି, ଭର୍ଟିକାଲ୍ ଅବସ୍ଥାରେ ଅଛି କଲମରେ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି, ସବା ଉପରେ ଲେଖା ହେଇଛି ଷ୍ଟାଇଲ୍ ଇଟ୍। ତ ଏଇ ସେକେଣ୍ଡ ଆପ୍ଲିକେସନ୍ ନାଁ ହେଉଛି ଷ୍ଟାଇଲ୍ ଇଟ୍। ତ ଷ୍ଟାଇଲ୍ ଇଟ୍ ଉପରେ କ୍ଲିକ୍ କଲେ ଆମକୁ ଦେଖନ୍ତୁ ଏଠି ବହୁତ ଗୁଡ଼ିଏ ଷ୍ଟାଇଲ୍ ଆମକୁ ମିଳିଯାଉଛି। ଯେଉଁ ଷ୍ଟାଇଲ୍ ଉପରେ କ୍ଲିକ୍ କରିବା, ଦେଖନ୍ତୁ ସେଇ ଷ୍ଟାଇଲ୍ରେ ଏଠି ଆମର ହ୍ୟାଲୋ ଲେଖି ହେଇଯାଇଛି। ଓକେ, ତ ପୁଣି ଥରେ ଯଦି ଆଉ ଗୋଟେ ଷ୍ଟାଇଲ୍ରେ ଆମେ କିଛି ବି ଜିନିଷ ଏଠି ଲେଖନ୍ତୁ, ମୁଁ ହ୍ୟାଲୋ ଲେଖିଛି, ଏଠି କିଛି ବି ଜିନିଷ ଲେଖନ୍ତୁ, ସେ ଉପରେ କ୍ଲିକ୍ କରି ରଖନ୍ତୁ। ତାପରେ ଏଠି ଯେଉଁ ତିନିଟା ବିନ୍ଦୁ ଦେଖାଯାଉଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ହିଁ ଷ୍ଟାଇଲ୍ ଇଟ୍ ଲେଖା ହେଇଛି, ଷ୍ଟାଇଲ୍ ଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ବହୁତ ଗୁଡ଼ିଏ ଷ୍ଟାଇଲ୍ ଆମକୁ ମିଳିଯାଉଛି। ଯେଉଁ ଷ୍ଟାଇଲ୍ ଉପରେ ଆପଣ କ୍ଲିକ୍ କରିବେ, ବର୍ତ୍ତମାନ ସେଇ ଷ୍ଟାଇଲ୍ରେ ଆମର ଲେଖା ସେଟ୍ ହେଇଯିବ। ଓକେ, ତ ହ୍ୟାଲୋ ଦେଖନ୍ତୁ ସେଭଳିଆ ଭାବରେ ଲେଖା ହେଇଗଲା। ତ ଏଭଳିଆ ଯଦି ଆପଣ ହ୍ୟାଲୋ ପଠାଉଛନ୍ତି କି କିଛି ବି ଜିନିଷ ପଠାନ୍ତୁ, ଦେଖନ୍ତୁ କିଛି ବି ଜିନିଷ ଆପଣ ଯଦି ଏଭଳିଆ ପଠାଇବେ, ଅବଭିୟସଲି ଫ୍ରେଣ୍ଡସ୍ ଜଣେ ଇମ୍ପ୍ରେସ୍ ହେଇଯିବ, ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେବ। ସମସ୍ତେ ନର୍ମାଲି ସେମିତି ପଠାଇଲା ବେଳକୁ ଆପଣ ଏଭଳିଆ ଷ୍ଟାଇଲ୍ରେ ପୁରା ମେସେଜ୍ ପଠାଉଥିବେ, ଦେଖନ୍ତୁ ଅବଭିୟସଲି ଯିଏ ବି ଦେଖିବ ସେ ଫ୍ରେଣ୍ଡସ୍ ଆଶ୍ଚର୍ଯ୍ୟ ହେଇଯିବ। ତ ଆପଣ ଏଇଟା ଆଉ ଗୋଟେ ୱେରେ ବି ମେସେଜ୍ ପଠାଇ ପାରିବେ। ଦେଖନ୍ତୁ, ହାଇ ବୋଲି ଲେଖିକି ଆପଣ ଫାଷ୍ଟ କ୍ଲିକ୍ କରି ରଖନ୍ତୁ, ତାପରେ ତିନିଟା ବିନ୍ଦୁ ଉପରେ କ୍ଲିକ୍ କରନ୍ତୁ, ଷ୍ଟାଇଲ୍ ଉପରେ କ୍ଲିକ୍ କରିକି ଏଭଳି ଭାବରେ ପଠାଇ ପାରିବେ। ନହେଲେ ଆଉ ଗୋଟେ ମେଥଡ଼ ଅଛି, ଯଦି ଆପଣ କିଛି ବି ଜିନିଷ ଲେଖନ୍ତୁ, ତାପରେ ତାର ଲେଖାର ଲାଷ୍ଟରେ ପ୍ଲସ୍ ଆଇକନ୍ ଦିଅନ୍ତୁ, ନହେଲେ ଲେଖାର ଫାଷ୍ଟରେ ଦିଅନ୍ତୁ। ଆକ୍ଚୁଆଲି ଆପଣଙ୍କୁ ଦୁଇଟା ଜାଗା ଦେବାକୁ ପଡ଼ିବ। ଫାଷ୍ଟ ପ୍ଲସ୍ ଆଇକନ୍ ଦେବେ, ତାପରେ ଲାଷ୍ଟରେ ପ୍ଲସ୍ ଆଇକନ୍ ଦେବେ। ଦେଖନ୍ତୁ, ଦେଲେ ବି ଅଟୋମେଟିକ୍ ଏଠି ସେ ବାହାରି ପଡ଼ିବ, ଯେମିତି ଷ୍ଟାଇଲ୍ ଆପଣ କରିପାରିବେ। ଓକେ, ତ ଏମିତି ଆପଣ କରିପାରିବେ, ନହେଲେ କ୍ଲିକ୍ କରି ରଖିକି ବି ଆପଣ କରିପାରିବେ। ଦେଖନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଫାଷ୍ଟ ଗୋଟେ ପ୍ଲସ୍ ଆଇକନ୍ ଦେଇଦିଅନ୍ତୁ, ତାପରେ ଯାହା ଲେଖିବା କଥା ଲେଖିଦିଅନ୍ତୁ, ପୁଣି ଗୋଟେ ପ୍ଲସ୍ ଆଇକନ୍ ଦିଅନ୍ତୁ। ଦେଲା ପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏଠି ଆମର ଷ୍ଟାଇଲିଟ୍ର ଏଠି ବାହାରି ପଡ଼ୁଛି, ଯାହା ଷ୍ଟାଇଲ୍ ସବୁ ଆମର ବାହାରି ପଡ଼ୁଛି। ତ ଆମକୁ କ୍ଲିକ୍ କରି ରଖିବାକୁ ପଡ଼ୁନି, କିଛି କରିବାକୁ ପଡ଼ୁନି। ଏଠୁ ଯାହା ବି ଉପରେ ଆପଣ କ୍ଲିକ୍ କରିବେ, ସେଇ ଷ୍ଟାଇଲ୍ରେ ଲେଖା ହେଇଯିବ। ଓକେ, ତ ଆପଣ ଟ୍ରାଏ କରିକି ଦେଖିପାରିବେ, ବହୁତ ବଢ଼ିଆ ଆପ୍ଲିକେସନ୍। ଦେଖନ୍ତୁ କେତେ ଷ୍ଟାଇଲ୍ରେ ପୁରା ମେସେଜ୍ ସବୁ ଯାଉଛି। ଓକେ, ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଦୁଇଟି ଯାକ ଆପ୍ଲିକେସନ୍ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଏ ଭିଡ଼ିଓ ବିଷୟରେ ସବୁ ସାଙ୍ଗମାନଙ୍କୁ ଜଣାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye bye.